କହୁଛି ନିର୍ଲଜ, ମୁଁ ତ ଜାଣିଛି ମୁଁ ନିର୍ଲଜ। ଇଏ ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବାକୁ ତାର ବହୁତ ଇଚ୍ଛା ଯେ, ହେଲେ କରିପାରୁନି ପିଲାଟା।
ବ୍ଲଗ୍ କରିବାକୁ ବୋଲି ମୁଁ ଭଙ୍ଗା ଗୋଡ଼ରେ ବି ଚଢ଼ି ଯାଉଛି।
ଗାଇସ୍, ଜ୍ୟୋତିର ଗୋଡ଼ ଭାଙ୍ଗି ଯାଇଛି, ସେ ଗୋଡ଼ ଦାନ କରିବ କି ନବାକୁ ଚାହୁଁଛନ୍ତି କମେଣ୍ଟରେ।
ସୋ ହେ ଗାଇସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆମେ ଆଜି କଲେଜ ଯାଉଛୁ CLC apply କରିବା ପାଇଁ। ଚାଲନ୍ତୁ କଲେଜ ଯିବା, ସେଇଠି ଦେଖା ହେବା।
ଜାଗା ଆମର ଘର ନାଇଁ, ଘର ନୁହଁ, ବ୍ରିଜ୍ ଚାଲିଛି। ସେପଟେ ଆମ କଲେଜ, ବହୁତ ବାଟ ଚାଲିକି ଯିବାକୁ ପଡ଼ିବ।
ହାଇ ଗାଇସ୍।
ଗାଇସ୍, ରାନୁ ପଛରେ।
ତମେ ସେତିକି ବ୍ଲଗ୍
ଭୂତ ମତେ କହୁଛି ନିର୍ଲଜ, ମୁଁ ତ ଜାଣିଛି ମୁଁ ନିର୍ଲଜ। ଯୋଉଦିନ ସବୁ ନିର୍ଲଜ ମରିଥିଲେ,
ଚଢ଼ି ଯାଉଛି। ବ୍ଲଗ୍ କରିବାକୁ ବୋଲି ମୁଁ ଭଙ୍ଗା ଗୋଡ଼ରେ ବି ଚଢ଼ି ଯାଉଛି।
ଯୋଉଦିନ ସବୁ ନିର୍ଲଜ ମରିଥିଲେ, ମୁଁ ସେଇଦିନ ଜନ୍ମ ହେଇଥିଲି ବା।
ସେଇଟା ତ ଆମେ ଖରା।
ଗାଇସ୍, ଜ୍ୟୋତିର ଗୋଡ଼ ଭାଙ୍ଗି ଯାଇଛି, ସେ ଗୋଡ଼ ଦାନ କରିବ କି ନବାକୁ ଚାହୁଁଛନ୍ତି କମେଣ୍ଟ।
ଗାଇସ୍, ଆମେ ଆସି କଲେଜରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମ କଲେଜର common room, girls common room. Girls common room ଏତେ ଭିଡ଼ ଯେ ଆପଣମାନଙ୍କୁ ଲାଗିବ ଯେ ପିଲା ସବୁ କ୍ଲାସ୍ ରୁମ୍ ଛାଡ଼ିକି କମନ୍ ରୁମ୍ ଏସିରେ ଆସି ବସିଛନ୍ତି। ଆଉ ଭିତରେ ଏତେ ଭିଡ଼ ଥିଲା ଯେ ଆମେ ବସିପାରିଲୁନି, ବାହାରକୁ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ସାର୍ଙ୍କ ପାଖକୁ। ସେଠି ଆମେ ଫର୍ମ ଆଣିବୁ ଫିଲ୍ଅପ୍ କରିକି, ଦେନ୍ ତାପରେ ସାର୍ଙ୍କ ସିଗ୍ନେଚର୍ କରେଇବୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ହେଉଛି। ତ ଗାଇସ୍, ଆମେ ଫର୍ମ ନେଇକି ପଳେଇ ଆସିଛୁ, ବଟ୍ କ'ଣ କରିବା, ଏବେ ମିଟିଂରେ ଅଛନ୍ତି, ମିଟିଂ ହେଉଛି, ପାଖାପାଖି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଆଉ ସେଥି ଭିତରେ ମୁଁ ଯାଇଥିଲି ଡିପାର୍ଟମେଣ୍ଟକୁ। ଆମ ଡିପାର୍ଟମେଣ୍ଟର ଯିଏ HOD, ତାଙ୍କ ସହିତ କଥା ହେଉଥିଲି ଆଉ ସେ ଆମକୁ ବୁଝେଇଲେ ଯେ +3 ପରେ କ'ଣ କଲେ ଭଲ ହେବ। ଦେନ୍ ତାଙ୍କ ସହିତ କଥା ହେଇସାରିଲା ପରେ ଆମେ ଭୋକ ଲାଗୁଥିଲା ତ ହାପି ବିସ୍କେଟ୍ ଖାଇନେଲୁ। ଦେନ୍ ତାପରେ ଯାଇଥିଲୁ ଅଫିସ୍ ରୁମ୍କୁ। ସବୁ ସରିଗଲା, ଦେନ୍ ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ ଯିବା। ଏତିକିରେ ଥିଲା ଆଜିର ବ୍ଲଗ୍, ଏତିକି ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବୋରିଂ ବୋରିଂ ବ୍ଲଗ୍ସ ଦେଖିବା ପାଇଁ। ତ ଆପଣମାନେ ମିନି ବ୍ଲଗ୍କୁ ବହୁତ ଭଲ ରେସ୍ପନ୍ସ କରୁଛନ୍ତି, ସେଥିଲାଗି ମୁଁ ମିନି ବ୍ଲଗ୍ ବି ସବୁଦିନ ପୋଷ୍ଟ କରୁଛି। ଆଉ ଆପଣମାନେ ବଡ଼ ବ୍ଲଗ୍କୁ ମଧ୍ୟ ବହୁତ ଭଲ ଅଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।